ମୁଁ ଯେତେବେଳେ ପରିବାର ବର୍ଗଙ୍କ ସାଙ୍ଗରେ ଥିବି, ମୋତେ ଟିକେ ଅଡ଼ୁଆ ଲାଗିବ, କାରଣ ମୋର ପାଟିରେ ବାସ୍ନାରେ ସେମାନେ କମ୍ଫର୍ଟେବୁଲ୍ ହେବେନି। ମୋର ସହକର୍ମୀ, ମୁଁ ଯେତେବେଳେ କାମ କରୁଥିବି ଅଫିସରେ ବା କେଉଁଠି କାମ କରୁଥିବି, ମୋର ପାଟି ବାସ୍ନାରେ ସେମାନେ ଟିକେ ଖୁସି ହେବେନି, ମୋତେ ଟିକେ ଅଡ଼ୁଆ ଲାଗିବ। ତେଣୁ ଯେଉଁ ପାଟି ବାସ୍ନା ପ୍ରୋବ୍ଲେମ୍ ଆମେ ବହୁତ ଲୋକଙ୍କର ଦେଖୁ। ପାଟି ବାସ୍ନା ପ୍ରୋବ୍ଲେମର ମୁଖ୍ୟ କାରଣ କ'ଣ? ଗୋଟେ ହେଉଛି ପାଟିର ବାସ୍ନା ହେଉଛି, ତେଣୁ ପାଟିର ପ୍ରୋବ୍ଲେମ୍ ହେଇଥିବ, ଯେଉଁଟାକି ଦାନ୍ତ, ଯେଉଁଟା ତାର କିଛି ପ୍ରୋବ୍ଲେମ୍, ଯଦି କିଛି ଇନଫେକ୍ସନ୍ ଥିବ, କ୍ଲିନ୍ ଠିକ୍ରେ ହେଉନଥିବ, ତାପରେ ଦାନ୍ତର ମାଢ଼ି, ତା ଦେହରେ କିଛି ଇନଫ୍ଲାମେସନ୍ ହେଇଥିବ, ତାପରେ ସାଇନସ୍ ପାଖରେ ଅଛି, ତା ଦେହରେ ଇନଫ୍ଲାମେସନ୍ ହେଇଥିବ। ଇଏ ହେଉଛି ମୁଖ ଭିତର କଥା। ପେଟ ସହିତ ରିଲେଟେଡ୍ କ'ଣ ଆଜ୍ଞା? ପେଟରେ ଯଦି ଟିକେ ପ୍ରୋବ୍ଲେମ୍ ହେବ, ମୋର ଡାଇଜେସନ୍ ଠିକ୍ରେ ହେଉନଥିବ, ମୁଁ ଏମିତି ଖାଦ୍ୟ ଖାଉଥିବି, ସେଇଟା ଡାଇଜେସନ୍ ନହେଲେ କ'ଣ ହେବ? ବାସେ କାହିଁକି ନା ପେଟ ଭିତରେ ଗୁଡ଼ାଏ ବ୍ୟାକ୍ଟେରିଆ ଅଛନ୍ତି, ମୁହଁ ଭିତରେ ମଧ୍ୟ ଗୁଡ଼ାଏ ବ୍ୟାକ୍ଟେରିଆ ଅଛନ୍ତି। ଯେତେବେଳେ ମୋ ଖାଦ୍ୟ ଠିକ୍ରେ ହଜମ ପେଟରେ ହେଉନି, ସେ କ'ଣ କରିବେ? କିଛି ଗ୍ୟାସ୍ ପ୍ରଡକ୍ସନ୍ କରିବେ। ସେଥିରେ ସଲଫର ଗୋଟେ ଗ୍ୟାସ୍ ଅଛି, ସେ ଆଜ୍ଞା ବହୁତ ଖରାପ ବାସିବ। ତେଣୁ ସେଇଥିରେ ବି ପେଟ ପ୍ରୋବ୍ଲେମ୍ ଯୋଗୁଁ ଡାଇଜେସନ୍ ଠିକ୍ରେ ନହେଲେ ସେଥିରେ ମୋ ମୁହଁରେ ବାସି ପାରିବ।